ଜମୁଛି ବରଗଡ଼ ଧନୁଯାତ୍ରା। ଏବେ ଯାତ୍ରା ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। କଂସର ଦରବାରରେ ନାଚ ଗୀତର ଆସର ଜମିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜର କଳା ପ୍ରଦର୍ଶନ କରି ଲୋକଙ୍କ ମନ ଜିଣି ନେଇଛନ୍ତି। ଆଉ ପ୍ରଶାସନ ତରଫରୁ ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ସହ ମୀନା ବଜାରର ଆୟୋଜନ କରାଯାଇଛି।
ରଙ୍ଗମହଲରେ ଉପଭୋଗ କରିବି ନୃତ୍ୟ ଗୀତ ପଦ୍ୟ।
ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ତାପରେ ଆକ୍ରମଣ କରିବି ମୁଁ ସ୍ୱର୍ଗପୁରକୁ।
70ତମ ବରଗଡ଼ ଧନୁଯାତ୍ରା ଏବେ ତାର ଚରମ ସୀମାରେ ପହଞ୍ଚି ସାରିଛି। ମହାରାଜ କଂସଙ୍କ ପ୍ରକୋପରେ ମଥୁରା ନଗରୀ ପାଲଟିଥିବା ବରଗଡ଼ ଏବେ ଥରି ଉଠୁଛି। ତାଙ୍କ ଦରବାରରେ ନାଚ ଗୀତ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ତାଙ୍କ କଳାର ପ୍ରଦର୍ଶନ କରି ଲୋକଙ୍କ ମନ ଜିଣିଛନ୍ତି। ସେହିପରି କଂସଙ୍କ ଦରବାରରେ ଅତିଥି ତଥା ନେତା ମନ୍ତ୍ରୀଙ୍କର ମଧ୍ୟ ସୁଅ ଛୁଟିଛି।
ପୁଅ ପଢ଼ିଲେ ବାପର ନାଁ, ଝିଅ ପଢ଼ିଲେ ଦେଶର ନାଁ। ହାତ ଟିପ ଦେବା ସରମ କଥା। ତେଣୁ ଏ ମାଟିରେ ଜନ୍ମ ହୋଇ ମଥୁରା ରାଜ୍ୟର ଟେକ ରଖିଛନ୍ତି। ଆଦେଶ ତ ନିଶ୍ଚୟ ଅଛି। ତେଣୁ କଂସାସୁର ଦେଉଛି ଆଦେଶ, ଏ ମଥୁରା ରାଜ୍ୟର ବୁଣାକାରମାନଙ୍କ ପାଇଁ ସବୁବେଳେ ସୁଖ ଦୁଃଖରେ ସାଥୀ ହେବା ପାଇଁ ଦେଉଛି ଆଦେଶ। ଏବଂ ମଥୁରା ରାଜ୍ୟର ଜଣେ ଉଚ୍ଚ ଶିକ୍ଷିତା ମନ୍ତ୍ରୀ ଚାଷୀମାନଙ୍କ ଦୁଃଖ ସୁଖରେ ମଧ୍ୟ ସହାୟ ହେବ। ମହାରାଜ।
ବରଗଡ଼ ଆମପାଲି ଯାହାକି ଗୋପପୁର ପାଲଟିଛି, ସେଠାରେ ଭଗବାନ କୃଷ୍ଣ ଓ ବଳରାମ ତାଙ୍କର ବାଲ୍ୟଲୀଳା କରି ଗୋପପୁରବାସୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ନବକେଳି ହେଉ କିମ୍ବା ଗୋପୀମାନଙ୍କ ବସ୍ତ୍ରହରଣ କିମ୍ବା କାଳିଆ ଦଳନ ଅବା ରାସଲୀଳାରେ ଗୋପପୁରବାସୀ ସତେ ଯେମିତି ହଜିଯାଇଛନ୍ତି ପୁଣି ସେହି ଦ୍ୱାପର ସମୟରେ। ବିଶ୍ୱ ପ୍ରସିଦ୍ଧ ସର୍ବବୃହତ୍ ଏହି ମୁକ୍ତାକାଶ ରଙ୍ଗମଞ୍ଚକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ତରଫରୁ ହ୍ୟାଣ୍ଡଲୁମ୍ ଏକ୍ଜିବିସନ ସହିତ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନା ବଜାର ମଧ୍ୟ ଲଗାଯାଇଛି।
ज़्यादातर यहाँ पे लोग बाग साड़ी वगैरह, ये नॉर्मली चीज़ें जो होते हैं, ये सब ज़्यादा पसंद करते हैं पहनना। चीज़ के साड़ी में हो गया, ब्लैंकेट हो गया, या फिर हमारे कश्मीरी कुर्ती हो जाती है, सारे हैंडलूम वर्क ज़्यादा पसंद करते हैं यहाँ पे लोग। और यहाँ के लोग बहुत अच्छे हैं, यहाँ की लैंग्वेज भी बहुत प्यारी है। हमको मज़ा आ रहा है यहाँ पे इनके साथ डीलिंग करने में। चीज़ ब्रांडेड है, काफ़ी अच्छी है, लोग बहुत अच्छे हैं।
और लगातार तीसरा साल है हम लोग यहाँ पे पार्टिसिपेट करने के लिए आ रहे हैं। पिछली बार ये दूसरे ग्राउंड में लगा हुआ था, अब की बार ये ग्राउंड चेंज कर दिया गया है। हमारे पास यहाँ डिफरेंट वैरायटी का मटेरियल लगा हुआ है। लोगों का रिस्पांस पहले से थोड़ा कम है अब की बार। हो सकता है ग्राउंड चेंज होने की वजह से हो या विंटर सीजन होने की वजह से हो, ये वजह हो सकती है। लेकिन अभी काफ़ी दिन बचे हैं, उम्मीद है कि अच्छा बिजनेस हो जाएगा।
अभी डिमांड ज़्यादातर कौन सी चीज़ के लिए डिमांड हो रही है?
डिमांड तो यहाँ बेडशीट वगैरह की चल रही है, ब्लैंकेट वगैरह की डिमांड है।
ଧନୁଯାତ୍ରା ଯେତେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚୁଛି, ସେତେ ଲୋକ ଗହଳି ବଢ଼ିବାରେ ଲାଗିଛି।
ଆମର ଧନୁଯାତ୍ରା ତ ୱାର୍ଲଡ ଫେମସ୍। ଆମେ ବର୍ଷକ ଥରେ କେତେବେଳେ ପୌଷ ମାସ ଆସବା ଆଉ ଆମେ ଧନୁଯାତ୍ରା ଦେଖିବୁ, ସେଥିର୍ଲାଗି ଅପେକ୍ଷା କରିଥିସୁଁ। ଆଉ ବହୁତ ସୁନ୍ଦର ହେଇଛି ଆମର କଂସ ଦରବାର ନେଇକି, ରାଜମହଲ ନେଇକି ସବୁ ବହୁତ ବଢ଼ିଆ ହେଇଛି।
ଲକ୍ଷ ଲକ୍ଷ ଦର୍ଶକମାନେ ଆସି ରଙ୍ଗମଞ୍ଚ, ମୀନାବଜାର, ରାଜଦରବାର, ଗୋପପୁରକୁ ପହଞ୍ଚି ଯାତ୍ରାର ମଜା ନେଉଛନ୍ତି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଜମୁଛି ଏବେ ଦର୍ଶକଙ୍କ ଭିଡ଼। ମହାରାଜ କଂସଙ୍କ ଆଦେଶରେ ଆୟୋଜନ କରାଯାଇଛି ଧନୁଯାତ୍ରା। ଧନୁଯାତ୍ରା ନୁହେଁ, ଷଡ଼ଯନ୍ତ୍ର ଯାତ୍ରା। ଯେଉଁ ଷଡ଼ଯନ୍ତ୍ରର ଜାଲରେ କୃଷ୍ଣ ଓ ବଳରାମଙ୍କୁ ଛନ୍ଦି କରିବାକୁ ଚାହୁଁଛନ୍ତି ମହାରାଜ କଂସ। ହେଲେ ଦେଖିବାକୁ ବାକି ରହିଲା ଯେ ଅଧର୍ମ ଉପରେ ଧର୍ମର ଜୟ ହେବ ନା ସତ୍ୟ ଉପରେ ଅସତ୍ୟର। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା ନ୍ୟୁଜ୍।